ଜାମ୍ମୁକାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ବର୍ବରୋଚିତ ହତ୍ୟାକାଣ୍ଡ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ମହମବତୀ ଶୋଭାଯାତ୍ରା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଳକାଶ୍ରମ ଡେଭଲପମେଣ୍ଟ ଫୋରମ୍, ସେନା ନିବୃତ୍ତ କର୍ମଚାରୀ ସଂଘ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହମବତୀ ଶୋଭାଯାତ୍ରା ସହିତ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେଉଁ ଆତଙ୍କବାଦୀ ଏଭଳି ନାରକୀୟ କାଣ୍ଡ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହା ସହିତ ଯେଉଁ ରାଷ୍ଟ୍ର ଏହି ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛି, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସଂଗଠନ ଓ ତା ସହିତ ବର୍ବରକାଣ୍ଡ ଘଟାଇଥିବା ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଓ ଦେଶ ଭିତରେ ରହି ଦେଶର କ୍ଷତି କରୁଥିବା ଆତଙ୍କବାଦୀମାନଙ୍କୁ ନିପାତ କରିବାକୁ ନେଇ ରାଜରାସ୍ତାରେ ଗର୍ଜିଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆତଙ୍କବାଦ କରିବ ନାହିଁ। ଏ ଆତଙ୍କବାଦକୁ ନଷ୍ଟ କରିବା ପାଇଁ, ଏ ଆତଙ୍କବାଦକୁ ନଷ୍ଟ କରିବା ପାଇଁ ଆଜିର ସଂକଳ୍ପ ଏବଂ ଯେଉଁମାନେ ଏ ଆତଙ୍କବାଦକୁ ଉସ୍କାଉଛନ୍ତି ସେମାନେ
ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି, କ'ଣ ରହିଛି ମୂଳ ଉଦ୍ଦେଶ୍ୟ?
ଜୟ ହିନ୍ଦ। ମୁଁ ପ୍ରଦୀପ କୁମାର ସ୍ୱାଇଁ, ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନ ଜଗତସିଂହପୁର ଚେୟାରମ୍ୟାନ୍ ଆଉ ଷ୍ଟେଟ୍ରେ ଜେନେରାଲ ସେକ୍ରେଟାରୀ ହିସାବରେ। କାଲି ଯେଉଁ ମର୍ମାହତ, ପୁରା ଭାରତବର୍ଷ, ପୁରା ବିଶ୍ୱ ଚକିତ ହୋଇ ଉଠିଛି, ଯେଉଁଠି କାଶ୍ମୀରକୁ ଆମେ ଭୂଗର୍ଭର ସ୍ୱର୍ଗ ବୋଲି ଭାବିକି ଆମର ଯେଉଁ ଭାରତର ଆଉ ଭାରତ ବାହାରୁ ବି ବିଦେଶରେ ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ, ଏମିତି ପରି ଅମନୁଷ୍ୟ ପରି କାମ କରାଯାଏ ବୋଲି ଲୋକମାନେ କେବେ ବିଶ୍ୱାସ କରିନଥିଲେ। ଆମେ ବି ସେ ଫିଲ୍ଡରେ ରହିଛୁ, ଆମେ ସେ ଅଞ୍ଚଳରେ ବୁଲିଛୁ, ଆମେ ସେ ଅଞ୍ଚଳରେ ଡ୍ୟୁଟି କରିଛୁ, କିନ୍ତୁ ପର୍ଟିକୁଲାର ଜଣ ଜଣଙ୍କୁ ପଚାରିକି ଏମିତି ପ୍ରକାର ନିର୍ମମ ହତ୍ୟା କରିବା, ଇଏ ଯାହାର ଷଡ଼ଯନ୍ତ୍ର, ତାଙ୍କୁ କଦାପି ସରକାର ତାଙ୍କୁ ଛାଡ଼ିବା ଉଚିତ ନୁହେଁ। ଆଗରୁ ବି ବିଗତ ଦିନରେ ପୁଲୱାମା ଆଟାକ୍ ହେଇଥିଲା, ତାର ମୁହଁତୋଡ଼ ଜବାବ ଦିଆଯାଇଥିଲା ଆମର ଶତ୍ରୁ ପାକିସ୍ତାନକୁ। ତାର ସେ ଯେଉଁ ଗୋଷ୍ଠୀ ଥିଲା, ସେ ଗୋଷ୍ଠୀକୁ ବିନାଶ କରାଯାଇଥିଲା। ମୁଁ ଆଜି ଏ ଓଡ଼ିଶା ମାଟିରୁ ଏଇ ଉତ୍କଳ ସେବାନିବୃତ୍ତି ଆସୋସିଏସନ ତରଫରୁ ଆଉ ଭାରତ ସରକାର ପାଖରେ ନିବେଦନ କରିବି, ଯେପରି ବିଗତ ଦିନରେ ଯେଉଁ ପ୍ରକାର ଆକ୍ସନ୍ ନିଆହେଇଥିଲା, ସେହିପରି ସେମାନଙ୍କ ଉପରେ ଆକ୍ସନ୍ ନେଇକି ପୁରା ବିଶ୍ୱକୁ ଜଣାଇଦେବା ଦରକାର ଭାରତର ତାକତ କେତେ, ଶକ୍ତି କେତେ, ହିନ୍ଦୁସ୍ତାନ କ'ଣ ଚାହେଁ ଆଉ କ'ଣ କରେ। ହିନ୍ଦୁସ୍ତାନକୁ ଯିଏ ସମୟ ପ୍ୟାର ପ୍ରେମରେ ଦେଖାଏ, ହିନ୍ଦୁସ୍ତାନ ତାକୁ ପ୍ରେମ କରେ, ଆଉ ହିନ୍ଦୁସ୍ତାନ ଉପରେ ଯିଏ ବୁରା ନଜର ରଖେ, ତାକୁ ସେ ଜବାବ ଦିଏ। କିନ୍ତୁ କାଲି ଯେଉଁ ମର୍ମାହତ ଘଟଣା ହେଇଛି, ତା ଦେହରେ ଆମ ଓଡ଼ିଶାରୁ ବି ଜଣେ ଆମର ଭାଇ ବି, ତାଙ୍କ ସହିତ ବି ତାଙ୍କ ପରିବାର ସହିତ ସେଇ ଦୁଃଖଦ କଥାରେ ଆମେ ବି ବହୁତ ମର୍ମାହତ। ଆମେ ଆସୋସିଏସନ ତରଫରୁ ଆଉ ଓଡ଼ିଶାବାସୀ ତରଫରୁ ଆମେ ସମସ୍ତେ ତାଙ୍କ ପରିବାର ସହିତ ଆମେ ଦୁଃଖ ସୁଖରେ ଠିଆ ହେବା ପାଇଁ ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ମୁଁ କହିବି ଏଇ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାରତରେ ଯେଉଁ ପ୍ରକାର ଆଜି ଇଏ ସୃଷ୍ଟି ହେଉଛି, ଆକୁ ସମୂଳେ ସମାପ୍ତ ହେବା ଦରକାର। ତା ପାଇଁ ଆମ ଜନସାଧାରଣ ଉଚିତ ସରକାର ସହିତ ଠିଆ ହେବା ଦରକାର ଆଉ ସରକାର ପାଖରେ ଦାବି କରିବା ଦରକାର ଯେ ଆକୁ ଉଚିତ କାରବାଇ ୟା ଉପରେ ହଉ।
ମୁଁ ଭଗବାନ ଦାସ କହୁଛି। ଗତକାଲି ପହଲଗାମ, କାଶ୍ମୀର ପହଲଗାମ ଠାରେ ଯେଉଁ ନରସଂହାର କରିଛନ୍ତି ଆତଙ୍କବାଦୀମାନେ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ନରସଂହାର ମାନେ ସାରା ଭାରତବର୍ଷରେ ବିରଳ କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସାଧାରଣ ଜନସାଧାରଣ ଯେଉଁମାନେ ଆଶା ଭରସା ନେଇକରି ଗୋଟେ ପର୍ଯ୍ୟଟନ ସ୍ଥଳୀକି ଯାଇଥିଲେ, କେତେ ଖୁସିରେ ସେମାନେ ତାଙ୍କ ଜୀବନରେ ଅତିବାହିତ କରୁଥିଲେ, କିନ୍ତୁ ଆତଙ୍କବାଦୀମାନେ ତାଙ୍କୁ ସଂହାର କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇଛୁ ଯେ ଆମର ଏକମାତ୍ର ଲକ୍ଷ୍ୟ ହେଲା ଯେ ଭାରତବର୍ଷରୁ ଆତଙ୍କବାଦ ବିଲୋପ ହେଉ। ଆତଙ୍କବାଦ ବିଲୋପରେ ସରକାର ଏହାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରନ୍ତୁ। ଆତଙ୍କବାଦ ନିର୍ମୂଳ ହେବା ଭାରତବର୍ଷରୁ ଆମର ଏକମାତ୍ର ଲକ୍ଷ୍ୟ। ଏବଂ ଏ ଆତଙ୍କବାଦ ମୂଳରେ ଯେଉଁ ଦେଶ ଥାଉ ନା କାହିଁକି, ସେ ପାକିସ୍ତାନ ହେଉ ବା ବାଂଲାଦେଶ ହେଉ ବା ଶ୍ରୀଲଙ୍କା ହେଉ, ଯେଉଁ ଦେଶ ହେଉ, ସେମାନଙ୍କର ତାଙ୍କୁ ଆତଙ୍କବାଦୀକୁ ନିର୍ମୂଳ କରାଯାଉ। ଆତଙ୍କବାଦୀକୁ ସବୁ ଆମେ ନିନ୍ଦା କରୁଛୁ। ଆତଙ୍କବାଦ ନିନ୍ଦା ମାନେ ନିନ୍ଦା, କେବଳ ଆତଙ୍କବାଦକୁ ଆମେ ନିନ୍ଦା କରୁଛୁ।
ମୁଁ କୁତାମ କିଶୋର ସର୍ଜନ ସିଂ, ଜଣେ ସନାତନ ସୈନିକ। ଆମେ ଆଜି ଜାମ୍ମୁ କାଶ୍ମୀରର ପହଲଗାମରେ ଯେଉଁ ହିନ୍ଦୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରାହେଇଛି, ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ଜଗତସିଂହପୁରରେ ଜାଗ୍ରତ ଥିବା ସମସ୍ତ ସନାତନୀ ସଂଗଠନ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଭାରତ ମାଟିରେ ଆତଙ୍କରାଜ ସମ୍ପୂର୍ଣ୍ଣ ବିଲୋପ ହେଉ।
ଭାରତ ମାଟିରେ ଆତଙ୍କବାଦ ସମ୍ପୂର୍ଣ୍ଣ ବିଲୋପ ହେଉ। ସରକାରଙ୍କୁ ଆମେ କହୁଛୁ, ସରକାରଙ୍କ ପାଖରେ ଆମର ସମସ୍ତ ସନାତନୀ ସଂଗଠନ ପକ୍ଷରୁ ଆମର ଦାବି ଯେ ଭାରତ ବାହାରୁ ଆସି ଭାରତରେ ଆତଙ୍କବାଦ କରୁଥିବା ସମସ୍ତ ସଂଗଠନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଭାରତ ଭିତରେ ଥାଇ ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହନ କରୁଛନ୍ତି, ସହଯୋଗ କରୁଛନ୍ତି, ଯେମିତିକି ପାକିସ୍ତାନ ଜିନ୍ଦାବାଦ, ଅଫଜଲ ତେରା କାତିଲ ଜିନ୍ଦା ହେ, ହମ୍ ଲୋଗ ଶର୍ମିନ୍ଦା ହୁଁ, ଯେକୌଣସି ପ୍ରକାର ଆମର ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି, ଇନଶାଲ୍ଲାହ ଭାରତ ତେରେ ଟୁକୁଡ଼େ ହୋଙ୍ଗେ ଭରି ନାରା ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହା ଆମର ସରକାରଙ୍କ ପାଖରେ ଦାବି। ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଦୃଢ଼ ଭାବରେ ସରକାରଙ୍କ ପାଖରେ ଆମର ନିଷ୍ପତ୍ତି ଜଣାଉଛୁ, ଏ ଭାରତ ମାଟିରେ ଆଉ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ, ହିନ୍ଦୁମାନଙ୍କ ଉପରେ ହେଉଥିବା ଆତଙ୍କବାଦ କାର୍ଯ୍ୟକଳାପ ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ ଆମେ ସମସ୍ତ ସଂଗଠନ ତାକୁ ବିରୋଧ କରିବୁ। ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି କରୁଛୁ, ଆତଙ୍କବାଦ କାର୍ଯ୍ୟକଳାପକୁ ଦୃଢ଼ ଭାବରେ ବିରୋଧ କରାଯାଉ। ଆଉ ଯେଉଁ ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା କରିଛନ୍ତି, ହିନ୍ଦୁମାନଙ୍କର ଯେଉଁ ରକ୍ତପାତ ହେଇଛି, ତା ବିରୁଦ୍ଧରେ ରକ୍ତର ଜବାବ ସରକାର ରକ୍ତରେ ଦିଅନ୍ତୁ।
ମୋ ନାଁ ଭେଟେରାନ ସୋମନାଥ ମହାରଣା, ପ୍ରେସିଡେଣ୍ଟ, ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନ୍, ଜଗତସିଂହପୁର।
ଆଜି ଯେଉଁ ଆପଣ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, କ'ଣ ରହିଛି?
ଏ ଶାନ୍ତି କ୍ୟାଣ୍ଡେଲ ମାର୍ଚ୍ଚର ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ପହଲଗାମରେ ଆମର ତୀର୍ଥଯାତ୍ରୀମାନଙ୍କ ଉପରେ ଟେରୋରିଷ୍ଟ ଆଟାକ୍ ହୋଇଛି ଏବଂ ସେମାନେ ଦିବଙ୍ଗତ ପ୍ରାପ୍ତ ହୋଇଛନ୍ତି, ସେମାନେ ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ ଆଜି ଆରମ୍ଭ କରିଛୁ। ଏବଂ ଦାବି ଆମର କି ସରକାରଙ୍କ ପାଖରେ କି ଏ ଯେଉଁ ଦମନଲୀଳା ଟେରୋରିଷ୍ଟ ମାନେ ଜାରି ରଖିଛନ୍ତି, ସେମାନଙ୍କୁ ମୂଳରୁ ଉତ୍ପାଟନ କରାଯାଉ ଏବଂ ଦେଶରେ ଶାନ୍ତି ସ୍ଥାପିତ ହେଉ, ଏହା ହିଁ ଆମର ଲକ୍ଷ୍ୟ।